ହଁ, ନଟିଆ ଗେନ୍ଡୁ ଆଇଲେ। ନଟିଆ ଗେନ୍ଡୁ ଭଲ କଥା ହୁଅନ୍ତି ସେଠି ଆଉ। କ'ଣ ଗେଣ୍ଡୁ ଭାଇ? ମାଇଁ, ଏଇଟା କେମିତି ଖୋଲା ହବ?
ଲଙ୍କା ଦିଟା ନବ?
ମୋର ଦଉନ ଲଙ୍କା, ଲଙ୍କା ମୋର ଭଲ।
ଚପଲ ପିନ୍ଧିକି ଆଉ ଛାଡ଼ିକି ଯାଉନି।
ନା, ମୁଁ ଛାଡ଼ିକି ଆଉ ଯାଉନି। ଇଏ ତମର ନୂଆ ନା? ମୁଁ କହିଲି ଏ ଯେଉଁ ଲାଗିଛି ନା ଆଗରୁ ଇଏ ସେମିତିକା ନା ଇଏ ଓଲା ହେଲା ପରେ ତଳକୁ ବୋଧେ ଖସି ଯାଇଛି।
ଆରେ କାମ ହେଇଛି ଟି।
ହଁ।
ପାଖୁଡ଼ି ବୋଧେ କାମ ହେଇଯାଇଛି।
ବଢ଼ିଆ ସୁନ୍ଦରିଆ ଫୁଲ ହେଇଛି ସବୁ। ବାଳା ତ ବଢ଼ିଆ ଇଏ ଲଗେଇ ନେଇଛନ୍ତି ଆଉ ଫୁଲ ଗଛ। ହାଏ, ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କାଲି ହେଇଥିଲା ସଂକ୍ରାନ୍ତି, ତ ମୁଁ ରାତିରେ ଖାଇନଥିଲି। ମୁଁ ସକାଳ ମାନେ ଉଠିବା ବି ଆଜି ଟିକେ ଲେଟ୍ ହେଇଗଲା। ମୁଁ 3:30ରେ ଉଠିଥିଲି। ତ ପୁଣି ଦେଖିଲା ବେଳକୁ ମାନେ ନିଦ ଟିକେ ହେଇଗଲା, ତ 4:30 ହେଇଗଲା। 4:30 ତ ନୁହଁ, ତ 15 ମିନିଟ୍ ଥିଲା 5ଟା ବାଜିବା ପାଇଁ। ଆଉ ଉଠିକିରି ମାନେ ଗାଧେଇକିରି ଆଉ ପୁଅ ପାଇଁ ଟିକେ ସୁଜି ହେଲା କରିଦେଲି। ମୁଁ କହିଲି ସୁଜିଟା ଶୀଘ୍ର ହେଇଯିବ, ସୁଜି କରିଦେଲି। କିନ୍ତୁ ପୁଅ ହେଲା ସୁଜି ନେଲାନି କି ଖାଇଲା, ମାନେ ଟିକିଏ ଖାଇଛି ଆଉ ଖାଇଲାନି। କହିଲେ ମୁଁ ବୁଟ ସିଝା ନେବି। ତା ବୁଟ ସିଝା ହେଲା ନେଇକିରି ଗଲା। ତ ମୁଁ ଠାକୁର ପୂଜା ନ କରିକିରି ଯାଇଥିଲି ତାକୁ ଛାଡ଼ିବା ପାଇଁ। ଛାଡ଼ିକିରି ଆସିଲା ବେଳକୁ ବାଟରେ ମାଇଁ ଶାଶୁ ଜଣେ ହେବେ, ସେ ଦେଖା ହେଲେ। ମାନେ ଛାଡ଼ିକି ସେ ଉଠିକି ଯାଇଛନ୍ତି ଭାରି ବାଟ ଅଧା ମାନେ ସେପଟ ଗାଁ ମୁଣ୍ଡ ଆଡ଼ିକି। ତ ସେ କହିଲେ ଆଜି ମାମୁଁ ନାହାନ୍ତି, ହାଟକୁ ଯାଇଛନ୍ତି, ତମେ ଆସ ଆମ ଘର ଦେଖିକି ଯିବ। ମୁଁ କହିଲି ହଉ ଚାଲ ଦେଖିବି। ମୁଁ ତାଙ୍କ ଘର ସେଇଠୁ ଦେଖିଲି ଆଉ ତାଙ୍କ ବର୍ଜ ବି ଦେଖିଲି। ଆଉ ତାଙ୍କ ବାରିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଲାଗିଛି। ଆଉ ମାନେ ଏତେ ଶାନ୍ତ ସ୍ନିଗ୍ଧ ସେ ଜାଗା, ମାନେ ନ ଖାଇକିରି ବି ତମେ ରହିଯିବ ଗୋଟେ ଦିନ। ଏତେ ସୁନ୍ଦର ପବନ ହେଉଛି। ଆଉ ଫୁଲ ଗଛ ବି ବହୁତ ଲାଗିଛି, ମାନେ ଲଙ୍କା ଗଛ। ମୋତେ କହିଲେ ଫୁଲ ନିଅ, ଠାକୁର ପୂଜା କରିବ। ମୁଁ କହିଲି ଆମର ଫୁଲ ଅଛି ତ ଫୁଲ କାହିଁ ମୁଁ ଆଉ ତୋଳିକିରି, ମୁଁ କାହା ଗଛରେ ମୋତେ ହାତ ମାରିବା ପାଇଁ ଭଲ ଲାଗେନି। ମୋତେ କହିଲେ ଲଙ୍କା ନେବ? ମୁଁ କହିଲି ଲଙ୍କା ମୋତେ ଭଲ ହେଲେ, ମୁଁ କହିଲି ଦିଅ ତୋଳିକି। ନା, ଯିଏ ଆସୁଛନ୍ତି ତୋଳିକି ନେଉଛନ୍ତି, ତମେ ନିଅ ତୋଳିକିରି। ମୁଁ କହିଲି ନା, ତୋଳିକିରି ତମେ ଯଦି ଦେବ ମୁଁ ତାହେଲେ ନେବି। ଆଉ ଏହା କହିକିରି ମୁଁ ପଳେଇ ଆସିଲି। ଆସିକି ଠାକୁର ପୂଜା କରିକି ମୁଁ କହିଲି ଭାତ ଦୁଇଟା ଆଗୁଆ ଖାଇଦିଏ। ପଖାଳ ଦୁଇଟା ଖାଇଦେଲେ ମୋ ମାନେ ଶକ୍ତି ପଳେଇ ଆସିବ। ମୋ ବେକ ବି କାଲିଠାରୁ କ'ଣ ହେଉଛି ମୁଁ କାହିଁ କିଛି ଜାଣିପାରୁନି। ନିଜକୁ ନିଜେ ଟିକେ ହେଲା ମାନେ କଣ୍ଟ୍ରୋଲ୍ କରୁଛି କେମିତି ଏଇଟା ହେଉଛି। ଯଦି ହେଲା ନିଜେ ନିଜେ ହେଲା ସବୁ ଜିନିଷକୁ ମାନେ ହ୍ୟାଣ୍ଡେଲ୍ କରିନେବେ, ତ ମେଡ଼ିସିନର କୌଣସି ଆବଶ୍ୟକତା ପଡ଼ିବନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର କାମ ପ୍ରବଳ ପଡ଼ିଛି। ଆଉ ଆମ ବୋଉ ଆସିଲା ବେଳକୁ ସବୁ ସଫା କରୁଥିଲେ, ତ ସିମ ଗଛ ଗୁଡ଼ା ସବୁ ଲଟେଇଥିଲା, ତାକୁ କଟାକଟି କରିକିରି ସବୁ ପକାଇ ଦେଇଛନ୍ତି। ତ ସବୁ ଏଇ ଅଳିଆ ହେଇକି ପଡ଼ିଛି। ଏପଟେ ଆମର ଚୁଲି ପରା ହେବ, ତ ଏପଟେ ସଫାସଫି ସବୁ ହେଉଛି। ଆଉ ଏଠି ଚୁଲି ହେଲେ ଘର ଭିତରକୁ ସବୁ ଧୂଆଁ ଯାଇକିରି ଘର କଳା ପଡ଼ିଯାଉଛି। ବାସନ ଫାସନ ବି ସବୁ ସେଇ ପଡ଼ିଛି। ଆଉ ମୋ ଲୁଗାପଟା ବି ପଡ଼ିଛି, ଆଜି ସଫା କରିନି। ତ ମୁଁ ଯାଉଛି, ଭାତ ସାଡ଼େ ମୁଁ ବସେଇ ଦେଇଛି। କ'ଣ ସିଏ?